ଭୁବନେଶ୍ୱରରେ ଆଉ ରାଉରକେଲାରେ ହକି ବିଶ୍ୱକପ୍ ଚାଲିଛି। ପଞ୍ଚଦଶ ହକି ବିଶ୍ୱକପ୍କୁ ନେଇ ସବୁଠି ଫିଭର। ଭାରତ ୱେଲ୍ସ ବିପକ୍ଷ ମ୍ୟାଚ୍କୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ରିକେଟ ଖେଳରେ ଯେମିତି ଭାରତୀୟ ଉପମହାଦେଶରେ ଖେଳାଳିମାନେ ପ୍ରଚୁର ଅର୍ଥ ରୋଜଗାର କରନ୍ତି, ସେମିତି ଅର୍ଥ ହକିରେ ମିଳିପାରେନି। ଗରିବ ପରିବାରରୁ ହକି ଖେଳାଳିମାନେ ଆସିଛନ୍ତି। କେବଳ ଭାରତର ନୁହେଁ, ବିଭିନ୍ନ ଦେଶର ହକି ଖେଳାଳି ଅତି ନିହାତି ଗରିବ ପରିବାରରୁ ଆସିଛନ୍ତି, ଗ୍ରାମାଞ୍ଚଳରୁ ଆସିଛନ୍ତି। ପଞ୍ଜାବର କୁହାଯାଉ, ଓଡ଼ିଶାର କୁହାଯାଉ, ଛତିଶଗଡ଼ର କୁହାଯାଉ, ପ୍ରତ୍ୟେକ ଭାରତୀୟ ଖେଳାଳିଙ୍କ ଭିତରେ ହାତ ଗଣତି କିଛି ଜଣଙ୍କୁ ଛାଡ଼ିଦେଲା ପରେ ସମସ୍ତେ ଦାରିଦ୍ର୍ୟ ଭିତରେ ଯୁଝି ଆସିଛନ୍ତି। ସୁନାକୁ ଯେମିତି ନିଆଁରେ ପୋଡ଼ିଲେ ତାର ଚମକ ଆହୁରି ଅଧିକ ଆସେ, ଠିକ୍ ସେଇ କଥା ଏ ଖେଳାଳିମାନଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଛି। ଏବଂ ଗତକାଲି ମ୍ୟାଚ୍ରେ ଭାରତ 4-2 ଗୋଲରେ ବିଜୟ ଲାଭ କରିଛି। ଯଦିଓ ଏ ବିଜୟ ଭାରତକୁ ଏକ ନମ୍ବରରେ ରଖିପାରିନି ପୁଲ୍ ପର୍ଯ୍ୟାୟରେ, କିନ୍ତୁ ବିଜୟ ବିଜୟ, जो जीता वही सिकंदर। ୱେଲ୍ସ ଯଦିଓ ଅପେକ୍ଷାକୃତ ଦୁର୍ବଳ ଦଳ, କିନ୍ତୁ ୱେଲ୍ସ ଦଳରେ ଏମିତି କିଛି ଖେଳାଳି ଅଛନ୍ତି ଯେଉଁମାନେ ପୂର୍ବରୁ ଇଂଲଣ୍ଡ ଦଳ ପାଇଁ, ଇଂଲଣ୍ଡର ଜାତୀୟ ଦଳ ପାଇଁ ଖେଳିଛନ୍ତି ଏବଂ ସେମାନେ ଅଲିମ୍ପିକରେ ମଧ୍ୟ ଇଂଲଣ୍ଡ ଦଳ ପାଇଁ ଖେଳିଛନ୍ତି। ଏପଟେ ୱେଲ୍ସ ଦଳରେ ବିଭିନ୍ନ ଗରିବ ଖେଳାଳି ଥିବା କଥା କୁହାଯାଉଛି। ୟୁରୋପୀୟ ଦେଶ, ଧନୀ ରାଷ୍ଟ୍ର, କିନ୍ତୁ କିଛି ଗରିବ ଖେଳାଳି ଅଛନ୍ତି। ଭାରତର ମଧ୍ୟ ଗତକାଲିର ବିଜୟର ଯେଉଁ ତିନି ଜଣ ନାୟକ ବା ମହାନାୟକ ବୋଲି କୁହାଯାଉଛି, ଶମଶେର ସିଂ, ଆକାଶଦୀପ ସିଂ ଏବଂ ହରମନପ୍ରୀତ ସିଂ, ଯିଏ ଭାରତୀୟ ଦଳର ଅଧିନାୟକ ଅଛନ୍ତି, ଏମାନେ ସମସ୍ତେ ଏତେ ସ୍ୱଚ୍ଛଳ ଆର୍ଥିକ ପରିବାରରୁ ଆସିନାହାନ୍ତି। ଆମେ ଯେମିତି କହୁଥିଲୁ ଆପଣଙ୍କୁ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଉପାର୍ଜନ କରନ୍ତି କ୍ରିକେଟ ଖେଳାଳିମାନେ। କ୍ରିକେଟ ଖେଳାଳିମାନେ କେବଳ ବିସିସିଆଇ ସହିତ ଅନୁବନ୍ଧିତ ହୋଇ ପଇସା ପାଆନ୍ତି ସେ କଥା ନୁହେଁ, ପ୍ରତ୍ୟେକ ଅନ୍ତର୍ଜାତୀୟ ମ୍ୟାଚ୍ରୁ ବିପୁଳ ପରିମାଣର ଅର୍ଥ ଆଦାୟ କରନ୍ତି ଏବଂ ଆଡ଼ଭର୍ଟାଇଜମେଣ୍ଟରୁ, ବିଜ୍ଞାପନରୁ ବିପୁଳ ପରିମାଣର ଅର୍ଥ ଆଦାୟ କରନ୍ତି। ବିଭିନ୍ନ ସଂସ୍ଥା ପାଇଁ ଅନୁବନ୍ଧିତ ହୁଅନ୍ତି ଆଉ ସେମାନଙ୍କ ପ୍ରଡ଼କ୍ଟର ପ୍ରଚାର କରନ୍ତି। କିନ୍ତୁ ହକି ଖେଳାଳିଙ୍କ ଭାଗ୍ୟରେ ସେ କଥା ଜୁଟେନି। ପ୍ରଚୁର ପରିଶ୍ରମ ଏମାନେ କରନ୍ତି। ହକି ପଡ଼ିଆରେ ହକି ଷ୍ଟିକ୍କୁ ଧରି ଲଇଁ ଲଇଁ ଘଣ୍ଟାଏ ପର୍ଯ୍ୟନ୍ତ ଦୌଡ଼ିବା, ଯିଏ ଖେଳିଛି ସିଏ ହିଁ ଜାଣିଛି କେତେ କଷ୍ଟ। ଫୁଟବଲ କୁହାଯାଉ, କ୍ରିକେଟ କୁହାଯାଉ, ହକି କୁହାଯାଉ, ସବୁ ଖେଳ କଷ୍ଟପୂର୍ଣ୍ଣ, କିନ୍ତୁ ହକି ଅଧିକ କଷ୍ଟପୂର୍ଣ୍ଣ ଏଇଥିପାଇଁ ଯେ ଘଣ୍ଟାଏ ପର୍ଯ୍ୟନ୍ତ ଗୋଟିଏ ହକି ଷ୍ଟିକ୍ ଧରି ଲଇଁ ଲଇଁ ଦୌଡ଼ିବା ପାଇଁ ପଡ଼େ। ତେଣୁ ପ୍ରଚୁର ସଂଘର୍ଷ ଭିତରୁ ଆସୁଛନ୍ତି ଏ ଖେଳାଳିମାନେ, ପ୍ରଚୁର ପରିଶ୍ରମ କରୁଛନ୍ତି, କିନ୍ତୁ ସେମାନଙ୍କ ଭାଗ୍ୟ, ଯଦିଓ ଅନ୍ତର୍ଜାତୀୟ ସ୍ତରରେ ସେମାନେ ଚମକୁଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ଅର୍ଥ ରାଶି ସେମାନଙ୍କୁ ମିଳିପାରୁନି। ଏପଟେ ଭାରତୀୟ ଦଳ ଯଦି ଭଲ କରୁଛି, ତାହେଲେ ପ୍ରତ୍ୟେକ ଖେଳାଳିଙ୍କୁ ବା ଚାମ୍ପିୟନ ହେଉଛି, ପ୍ରତ୍ୟେକ ଖେଳାଳିଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ଓଡ଼ିଶା ସରକାର, ଯେହେତୁ ଓଡ଼ିଶା ଏ ବିଶ୍ୱକପ୍ର ପ୍ରାୟୋଜକ ରହିଛି। ଏବଂ ଆମେ ଦେଖିଛୁ ଯେ ପ୍ରଚୁର ପରିମାଣର ଟଙ୍କା ମଧ୍ୟ ଦିଆଯାଇଛି ଓଡ଼ିଶା ତରଫରୁ, ଯେଉଁ ଓଡ଼ିଆ ଖେଳାଳିମାନେ ରହିଥିଲେ ଟୋକିଓ ଅଲିମ୍ପିକ୍ସର ବ୍ରୋଞ୍ଜ ପଦକ ବିଜେତା ଦଳରେ, ହକି ଦଳରେ। ଏପଟେ ଖେଳାଳିମାନଙ୍କ ଉପରେ ଯଦି ନଜର ପକାଯିବ, ବିଶେଷ କରି ଗତକାଲି ଯେଉଁ ତିନି ଜଣ ଖେଳାଳି ଶମଶେର ସିଂ, ଆକାଶଦୀପ ସିଂ ଆଉ ହରମନପ୍ରୀତ ସିଂ, ପ୍ରଥମେ ଶମଶେର ସିଂଙ୍କ ଉପରେ ନଜର ପକାନ୍ତୁ। ପାକିସ୍ତାନ ସୀମାରେ ଥିବା ପଞ୍ଜାବର ଶେଷ ଗାଁରେ ଶମଶେରଙ୍କର ଜନ୍ମ। ଏକ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଛନ୍ତି ଶମଶେର। ଗତକାଲି ବିଜୟର ମହାନାୟକ ଅଛନ୍ତି ଶମଶେର ସିଂ, ଆକାଶଦୀପ ସିଂ ଆଉ ହରମନପ୍ରୀତ ସିଂ। ତ ଶମଶେର ସିଂଙ୍କର କ୍ୟାରିୟର କିଛି ଏମିତି ଯେ ପାକିସ୍ତାନ ସୀମାରେ ଥିବା ପଞ୍ଜାବ ପ୍ରଦେଶର ଶେଷ ଗାଁରେ ଶମଶେରଙ୍କ ଜନ୍ମ। ଏପଟେ ଭାରତ, ସେପଟେ ପାକିସ୍ତାନ। ଏକ ଚାଷୀ ପରିବାରରେ ଜନ୍ମ ହୋଇଛନ୍ତି ଶମଶେର। ପିଲାଟି ବେଳୁ ହିଁ ପଞ୍ଜାବର ଅନ୍ୟ ଗାଁ ଗହଳିର ପିଲାଙ୍କ ପରି ହକି ଖେଳିବା ପାଇଁ ସେ ପସନ୍ଦ କରିଛନ୍ତି। ପାଖରେ ହକି ଷ୍ଟିକ୍ ନଥିବାରୁ କାଠ ଫାଳିଆରେ ଆରମ୍ଭ ହୋଇଛି ହକି ଅଭ୍ୟାସ। ଛୁଆଟିର ହକି ପ୍ରତି ଜିଦ୍ ଦେଖି ଗୋଟିଏ ହକି ଷ୍ଟିକ୍ ଆଣି ଦେଇଥିଲେ ତାଙ୍କର ବାପା, ଆଉ ହକି ଷ୍ଟିକ୍ ଦେଖି ବହୁତ ଖୁସି ହେଇଥିଲେ ଶମଶେର।
କିଛି ଦିନ ଭିତରେ ଏ ଷ୍ଟିକ୍ଟି ଭାଙ୍ଗି ଯାଇଥିଲା। ତାଙ୍କ ବାପା ସେ ହକି ଷ୍ଟିକ୍କୁ ଟ୍ୟାପ୍ ଲଗାଇ ଯୋଡ଼ି ଦେଇଥିଲେ ଆଉ ସେଇଥିରେ ହିଁ ଖେଳିବା ପାଇଁ କହିଥିଲେ। ଅଧା ଭଙ୍ଗା ହକି ଷ୍ଟିକ୍ ଧରି ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ଅଭ୍ୟାସ କରିଥିଲେ ଶମସେର। ଚିନ୍ତା କରନ୍ତୁ, ଏଠି ଭୁବନେଶ୍ୱରରେ ବିଶ୍ୱକପ୍ ଚାଲିଛି। ବିଶ୍ୱକପ୍ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ବ୍ଲାକ୍ରେ ବିକ୍ରି ହେଉଛି, ତାକୁ ନେଇ ଲୋକ ଆରେଷ୍ଟ ହେଉଛନ୍ତି। କିନ୍ତୁ ଖେଳାଳି ଯିଏ ଅନ୍ତର୍ଜାତୀୟ ସ୍ତରରେ ଚମକୁଛନ୍ତି, ସେମାନେ ଅଧା ଭଙ୍ଗା ହକି ଷ୍ଟିକ୍କୁ ଟ୍ୟାପ୍ ଗୁଡ଼େଇ ଖେଳିବା ପାଇଁ ବାଧ୍ୟ ହେଉଥିଲେ। ତାପରେ ହକି ସାଇ ଏକାଡେମୀରେ ସ୍ଥାନ ପାଇବା ପାଇଁ ସେ ସୁଯୋଗ ପାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ପଛକୁ ଫେରି ନାହାନ୍ତି ବା ଫେରି ଚାହିଁନାହାନ୍ତି ଶମସେର। ଜୁନିୟର ଦଳରୁ ଭାରତୀୟ ହକି ଦଳ ପରେ ଅଲିମ୍ପିକ୍ସ ଖେଳିବାର ସୁଯୋଗ। ଅଟାରୀରୁ ପ୍ରଥମ ଖେଳାଳି ଭାବରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳୁଛନ୍ତି ଏବଂ ସନ୍ଦୀପ ସିଂ ଆଘାତପ୍ରାପ୍ତ ହୋଇଛନ୍ତି। ଶମସେର ସିଂଙ୍କ ଉପରେ ଦଳର ଅନେକ ନିର୍ଭରଶୀଳତା ରହୁଛି ଆଉ ସେ ଆଧାରରେ ଶମସେର ସିଂଙ୍କ ଚମକ ଦେଖିବା ପାଇଁ ମିଳିଛି ଅନ୍ତର୍ଜାତୀୟ ହକିରେ। ଗତକାଲି ଶମସେର ସିଂଙ୍କ ଷ୍ଟିକ୍ରୁ ଗୋଲ ଆସିଛି। ଭାରତୀୟ ଦଳର ଆଉ ଜଣେ ଖେଳାଳି ହେଉଛନ୍ତି ଆକାଶଦୀପ ସିଂ, ଯିଏ ଗତକାଲି ଗୋଲ ଦେଇଛନ୍ତି। ପଞ୍ଜାବର ତନ୍ ତରାନରେ ଆକାଶଦୀପ ସିଂଙ୍କ ଜନ୍ମ। ଆକାଶଦୀପଙ୍କ ବାପା ପଞ୍ଜାବ ପୁଲିସରେ ଚାକିରି କରୁଥିଲେ। ପରିବାର ଏତେ ସ୍ୱଚ୍ଛଳ ନୁହେଁ। ତାଙ୍କ ଭାଇ ପ୍ରଭଦୀପ ସିଂ ମଧ୍ୟ ଜଣେ ହକି ଖେଳାଳି। ଆକାଶଦୀପଙ୍କ ବାପା ପଞ୍ଜାବ ପୁଲିସରେ ଚାକିରି କରୁଥିଲେ, କିନ୍ତୁ ବହୁତ ବଡ଼ ପୋଷ୍ଟରେ ନଥିଲେ। ତେଣୁ ଆର୍ଥିକ ପରିବାର ସ୍ୱଚ୍ଛଳ ନଥିଲା। ଆଉ ଆକାଶଦୀପ ସିଂଙ୍କର ଭାଇ ପ୍ରଭଦୀପ ମଧ୍ୟ ଜଣେ ହକି ଖେଳାଳି। ଆମେ ଦେଖୁ ଯେମିତି ସୁନ୍ଦରଗଡ଼ରେ ପିଲାବେଳୁ ବଙ୍କା ବାଡ଼ି ଧରି ହକି ଖେଳିବା ଆରମ୍ଭ କରନ୍ତି ପିଲା, ଠିକ୍ ସେଇ କଥା ଦେଖିବା ପାଇଁ ମିଳୁଥିଲା। ସ୍କୁଲରେ ପାଠ ପଢ଼ିବା ସମୟରେ ହିଁ ହକି ଖେଳ ଆରମ୍ଭ କରିଦେଇଥିଲେ ଆକାଶଦୀପ ସିଂ। ପରେ ଗୁରୁ ଅଙ୍ଗଦ ଦେବ ସ୍ପୋର୍ଟସ କ୍ଲବରେ ସେ ସାମିଲ ହୋଇଥିଲେ, ଯୋଗ ଦେଇଥିଲେ। ହକି ଇଣ୍ଡିଆ ଲିଗ୍ ଖେଳି ନିଜ ଖେଳକୁ ଅଧିକ, ନିଜକୁ ଅଧିକ ଦକ୍ଷ କରିଛନ୍ତି। ଉତ୍ତରପ୍ରଦେଶ ୱିଜାର୍ଡ ପାଇଁ ସେ ଖେଳିଛନ୍ତି। 2016ର ରିଓ ଅଲିମ୍ପିକ୍ସ ମଧ୍ୟ ଖେଳିଛନ୍ତି ଆକାଶଦୀପ ସିଂ। 2018ର ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆଉ ଏସିଆନ୍ ଚାମ୍ପିଅନସିପ୍ ମଧ୍ୟ ସେ ଖେଳିଛନ୍ତି। ବର୍ତ୍ତମାନ ସମୟରେ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି ହରମନପ୍ରୀତ ସିଂ। ଅମୃତସରର ଡିମୱାଲ ଗାଁରେ ହରମନପ୍ରୀତଙ୍କ ଜନ୍ମ। ବାପା ସରବଜିତ ସିଂ ଜଣେ ସାଧାରଣ କୃଷକ। 10 ବର୍ଷ ବୟସରେ ହରମନପ୍ରୀତ ବାପାଙ୍କୁ ଚାଷ କାମରେ ସହଯୋଗ କରୁଥିଲେ ଆଉ ହକି ପ୍ରତି ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆଗ୍ରହ ବଢ଼ିଛି। ପଞ୍ଜାବ ୟୁନିଭର୍ସିଟିର ଲୁଧିଆନା ଏକାଡେମୀରେ ସେ ପ୍ରଥମେ ହକି ପ୍ରଶିକ୍ଷଣ ନେବା ଆରମ୍ଭ କରିଥିଲେ। 2011ରେ ଜଳନ୍ଧର ସୁରଜିତ ହକି ଏକାଡେମୀରେ ସେ ଯୋଗ ଦେଇଥିଲେ। 2014ରେ ମାଲେସିଆରେ ସୁଲତାନ କପ୍ରେ ଦେଶ ପାଇଁ ବା ଭାରତ ପାଇଁ ଖେଳିବାର ପ୍ରଥମ ସୁଯୋଗ ପାଇଥିଲେ। ପ୍ରଥମ ମ୍ୟାଚ୍ରୁ ତାଙ୍କର ଗୋଲ ସ୍କୋରିଂ ପ୍ରତିଭା ବା ଦକ୍ଷତା ବାରି ହୋଇପଡ଼ିଥିଲା। ଏପଟେ ଗତକାଲି ଭାରତ ସହିତ ଖେଳୁଥିଲା ୱେଲ୍ସ, ହାରିଛି କିନ୍ତୁ ହୃଦୟ ଜିତିଛି, ଭଲ ପ୍ରଦର୍ଶନ ଦେଇଛି। ବ୍ରିଟେନ ଭଳି ଏକ ବିତ୍ତଶାଳୀ ଦେଶର ଗୋଟିଏ ଅଂଶ ହେଉଛି ୱେଲ୍ସ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଖେଳାଳିମାନେ ନିଜ ଖର୍ଚ୍ଚରେ ଭାରତ ଆସିଛନ୍ତି। ଏମାନେ ସମସ୍ତେ ପ୍ରଫେସନାଲ ଖେଳାଳି ନୁହନ୍ତି, ସମସ୍ତେ ଭିନ୍ନ ଭିନ୍ନ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ବିଭିନ୍ନ ସେକ୍ଟରରେ କାମ କରନ୍ତି। ନିଜର କିଛି ପୁଞ୍ଜି ବା ରାଶି ଏମାନେ ସଞ୍ଚିତ କରି ରଖିଥିଲେ, କ୍ରାଉଡ୍ ଫଣ୍ଡିଂ କରିଛନ୍ତି, ସାଧାରଣ ଲୋକଙ୍କ ଠାରୁ ଟଙ୍କା ସଂଗ୍ରହ କରିଛନ୍ତି ଆଉ ସେଇଥିରେ ସେମାନେ ବିଶ୍ୱକପ୍ ଖେଳିବା ପାଇଁ ଆସିଛନ୍ତି। ଏମାନେ ଦିନବେଳା ଚାକିରି କରନ୍ତି, ରାତି ଆଉ ଛୁଟି ଦିନରେ ଅଭ୍ୟାସ କରନ୍ତି। ଗୋଟିଏ ସ୍ଥାନରେ ଏକାଠି ହୋଇ ଅଭ୍ୟାସ କରନ୍ତି। ଆଉ ଏ ଖେଳାଳିମାନଙ୍କୁ ଧନୀ ଦେଶର ଗରିବ ଦଳ ବୋଲି କୁହାଯାଉଛି। ବିଶ୍ୱକପ୍ ଆସିବା ପାଇଁ ଅନେକ କିଛି ତ୍ୟାଗ କରିଛନ୍ତି ୱେଲ୍ସର ଖେଳାଳିମାନେ। ହକି ବିଶ୍ୱକପ୍ର ଗତକାଲି ଗ୍ରୁପ୍ ଡିର ଶେଷ ଲିଗ୍ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ୱେଲ୍ସ ବିପକ୍ଷରେ 4-2 ଗୋଲରେ ଜିତିଛି ଭାରତ। ଭାରତ ପକ୍ଷରୁ ଆକାଶଦୀପ ସିଂ ଦୁଇଟି ଗୋଲ ଦେଇଛନ୍ତି ଏବଂ ଶମଶେର ସିଂ ତା ସହିତ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଛନ୍ତି। ଗତକାଲି କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆ ଇଣ୍ଡିଆ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ଏ ବିଜୟ ସତ୍ତ୍ୱେ ଭାରତ କିନ୍ତୁ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇପାରିନାହିଁ। ଏବେ ଭାରତକୁ କ୍ରସ୍ ଓଭର ମ୍ୟାଚ୍ ଖେଳିବା ପାଇଁ ପଡ଼ିବ। ଆଉ କ୍ରସ୍ ଓଭରରେ ଗ୍ରୁପ୍ ସିର ତୃତୀୟ ଦଳ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଏ ମ୍ୟାଚ୍ ଆସନ୍ତା ରବିବାର 22 ତାରିଖ ସନ୍ଧ୍ୟା 7ଟାରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ୱେଲ୍ସ କିନ୍ତୁ ଦୁଇଟି ଗୋଲ ଦେବା ପାଇଁ ସମର୍ଥ ହୋଇଥିଲା। ପୂର୍ବରୁ ୱେଲ୍ସ ସ୍ପେନ୍ ବିପକ୍ଷରେ ମ୍ୟାଚ୍ ହାରିଛି ବଡ଼ ବ୍ୟବଧାନରେ 4-0ରେ। ସେପରି ଇଂଲଣ୍ଡ ବିପକ୍ଷରେ 5-0ରେ ମ୍ୟାଚ୍ ହାରିଛି। କିନ୍ତୁ ଭାରତ ବିପକ୍ଷରେ ଗୋଲ ଖାତା ଖୋଲିବା ପାଇଁ ସକ୍ଷମ ହୋଇଥିଲେ ୱେଲ୍ସର ଖେଳାଳି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଫିଲ୍ଡ ଗୋଲ, ଗୋଟିଏ ପେନାଲ୍ଟି କର୍ଣ୍ଣରକୁ ସେମାନେ ଗୋଲରେ ପରିଣତ କରିପାରିଛନ୍ତି। ଆଉ ଶାରୀରିକ ଭାଷା, ତାଳମେଳ, ଦକ୍ଷତା କୌଣସି ଗୁଣରେ କମ୍ ନଥିଲେ ୱେଲ୍ସ ଖେଳାଳିମାନେ। ଭାରତ ନିଜର ନାଁ, ସୁନାମ, ଦକ୍ଷତା ମୁତାବକ ଗତକାଲି ଖେଳ ପ୍ରଦର୍ଶନ କରିପାରିନି ବୋଲି ଅଭିଯୋଗ ହୋଇଛି। ଯଦିଓ ଭାରତ ଜିତିଛି ମ୍ୟାଚ୍, କିନ୍ତୁ ୱେଲ୍ସ ପରି ଅପେକ୍ଷାକୃତ ଗୋଟିଏ ଦୁର୍ବଳ ଦଳ ବିପକ୍ଷରେ ଭାରତର ପ୍ରଦର୍ଶନ ଏତେ ଆଖି ଦୃଶିଆ ହେଇନି। ଆମେ ଯେମିତି କହୁଥିଲୁ, ୱେଲ୍ସର ଖେଳାଳିମାନଙ୍କ ଭିତରେ ଅନେକ ଶିକ୍ଷକ ଅଛନ୍ତି, କିଛି ଡାକ୍ତର ଅଛନ୍ତି, କିଛି IT professional ଅଛନ୍ତି। ଏମାନେ ନିଜ ନିଜ କ୍ଷେତ୍ରରେ ସମସ୍ତେ କାମ କରନ୍ତି, ଚାକିରି କରନ୍ତି। ସନ୍ଧ୍ୟା ହେଲେ ରାତିରେ ଚାକିରିରୁ ଫେରିବା ପରେ ଖେଳନ୍ତି, ଛୁଟି ଦିନରେ ଅଭ୍ୟାସ କରନ୍ତି। ଆଉ ସେଇ ଆଧାରରେ ଅପୂର୍ବ ସମନ୍ୱୟ ରଖି ସେମାନେ ୱାର୍ଲଡ କପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି, ଆସିଛନ୍ତି। ଯଦିଓ ତିନିଟି ଲିଗ୍ ମ୍ୟାଚ୍ରୁ ତିନିଟି ଯାକ ପରାସ୍ତ ହୋଇଛନ୍ତି, କିନ୍ତୁ ଶେଷ ଲିଗ୍ ମ୍ୟାଚ୍ରେ ଘରୋଇ ବା ଆୟୋଜକ ଭାରତ ବିପକ୍ଷରେ ସେମାନଙ୍କର ପ୍ରଦର୍ଶନକୁ ସମସ୍ତେ ମନଭରି ଉପଭୋଗ କରିଛନ୍ତି। ଏପରିକି କଳିଙ୍ଗ ଷ୍ଟାଡିୟମରେ ଏମିତି କିଛି ଦର୍ଶକ ଥିଲେ, ଯେଉଁମାନେ କ୍ରୀଡ଼ାକୁ ଭଲ ପାଉଥିଲେ, ହକିକୁ ଭଲ ପାଉଥିଲେ। କେବଳ ଭାରତ ଜିତିଲେ ସେମାନେ ଉତ୍ଫୁଲ୍ଲିତ ହେଉଥିଲେ, ତାଳି ମାରୁଥିଲେ, ଚିତ୍କାର କରୁଥିଲେ, ସେ କଥା ନୁହେଁ। ଭାରତକୁ ଯେତେବେଳେ ୱେଲ୍ସ ଗୋଲ ଦେଉଥିଲା, ସେତେବେଳେ ମଧ୍ୟ କରତାଳିରେ କିଛି ଅଞ୍ଚଳ ଫାଟି ପଡ଼ୁଥିଲା ୱେଲ୍ସର ଷ୍ଟାଡିୟମର, କ୍ଷମା ଚାହିଁବି, କଳିଙ୍ଗ ଷ୍ଟାଡିୟମର। ତ ୱେଲ୍ସକୁ ମଧ୍ୟ ସମର୍ଥନ କରାଯାଇଛି। ଆଉ ୱେଲ୍ସ ମ୍ୟାଚ୍ ହାରିଛି ସତ, କିନ୍ତୁ ହୃଦୟ ଜିତି ନେଇଛି। ଏପଟେ ଆପଣ ଦେଖୁଛନ୍ତି ଆପଣଙ୍କ ଟେଲିଭିଜନ ପରଦାରେ ଅମିତ ରୋହିଦାସଙ୍କୁ। ଅମିତ ରୋହିଦାସ ଓଡ଼ିଶା ପାଇଁ ଜଣାଶୁଣା, ଭାରତୀୟ ଦଳର ହକି ଦଳର ଉପ ଅଧିନାୟକ। ସୁନ୍ଦରଗଡ଼ର ଅଖ୍ୟାତ ପଲ୍ଲୀରୁ ଆସି ସେ କେମିତି ଆଜି ବିଖ୍ୟାତ ହୋଇପାରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ସେ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଦଳର ସଦସ୍ୟ ଥିଲେ ଅମିତ ରୋହିଦାସ। ଏବେ ଯେଉଁ ଦୁଇ ଜଣ ଓଡ଼ିଆ ଖେଳାଳି ଖେଳୁଛନ୍ତି ଏ ବିଶ୍ୱକପ୍ରେ, ତାଙ୍କ ଭିତରେ ପ୍ରମୁଖ ଖେଳାଳି ହେଉଛନ୍ତି ଅମିତ ରୋହିଦାସ। ଭାରତର ରକ୍ଷଣ ଭାଗର ଦାୟିତ୍ୱରେ ଅଛନ୍ତି। ଆଉ ଭାରତର ବିଶ୍ୱକପ୍ ଗୋଲ ମଧ୍ୟ ତାଙ୍କର ହକି ଷ୍ଟିକ୍ରୁ ହିଁ ଆରମ୍ଭ ହୋଇଥିଲା, କାରଣ ସ୍ପେନ୍ ବିପକ୍ଷରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ପ୍ରଥମେ ହିଁ ଗୋଲ ଦେଇଥିଲେ ଅମିତ ରୋହିଦାସ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର ଗୋଲ ସଂଖ୍ୟା ଏବେ ଟୋଟାଲ 6ରେ ପହଞ୍ଚିଛି। ଅମିତ ମଧ୍ୟ ଅତି ଗରିବ ପରିବାରରୁ ଆସିଛନ୍ତି, ହକି ଖେଳିବା ପାଇଁ ସଂଘର୍ଷ କରିଛନ୍ତି। ପିଲାବେଳେ କନା ବା କପଡ଼ା, କାଗଜର ବଲ୍କୁ ନେଇ ଖେଳ ଖେଳିଛନ୍ତି, କିନ୍ତୁ ସମୟକ୍ରମେ ନିଜ ଖେଳରେ ସୁଧାର ଆଣିଛନ୍ତି, ନିଜ ଖେଳକୁ ଅଧିକ ଉନ୍ନତ କରିଛନ୍ତି ଆଉ ଭାରତୀୟ ଦଳରେ ଏଣ୍ଟ୍ରି କରିଛନ୍ତି। ଆଉ ଭାରତୀୟ ଦଳରେ ନିୟମିତ ଭାବରେ ଜଣେ ଖେଳାଳି ଭାବରେ ରହିପାରିଛନ୍ତି। ଭାରତୀୟ ଦଳର ଉପ ଅଧିନାୟକ ସେ। ଆଉ ଯଦି ଭଲ ଖେଳ ଜାରି ରହେ, ତାହେଲେ ଭବିଷ୍ୟତର ଅଧିନାୟକ ମଧ୍ୟ ହୋଇପାରନ୍ତି ଅମିତ ରୋହିଦାସ। ଏନେଇ ଚର୍ଚ୍ଚା ଆଉ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଉଛି।